Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟାଚୁରାଲ୍ ଫେସିଆଲ୍, ତା ପୁଣି କେବଳ 20 ଟଙ୍କାରେ। ତ 20 ଟଙ୍କା ଇନଭେଷ୍ଟ କରିକି ଆପଣ ଘରେ ବସି ପାଇପାରିବେ ଗୋଲ୍ଡ ଫେସିଆଲ୍ ପରି ଇଫେକ୍ଟିଭ୍ ଫେସିଆଲ୍। ତ ଚାଲନ୍ତୁ ଦେଖିବା ଏଇଟାକୁ କେମିତି କରାଯାଏ।
ଫାଷ୍ଟ ଆମେ କରିବା କ୍ଲିନଜିଂ। ତା ପାଇଁ ମୁଁ ନେଇଛି କିଛି କଞ୍ଚା କ୍ଷୀର ଏବଂ ସେଥିରେ ପକାଇବା କିଛି ବୁନ୍ଦା ଲେମ୍ବୁ ରସ। ବାସ୍, ଦୁଇଟା ଯାକ ଭଲସେ ମିକ୍ସ କରିନେବା ଏବଂ ଗୋଟେ କଟନ୍ ସହାୟତାରେ ଫେସ୍ର ସବୁଆଡ଼େ ଭଲସେ ଲଗେଇଦେବା, ଯାହାଦ୍ୱାରା ଆମ ଫେସ୍ରେ ଥିବା ସବୁ ଧୂଳି ମଳି, ଡର୍ଟ ସବୁ ଭଲସେ କ୍ଲିନ୍ ହେଇଯିବ ଆଉ ଆମ ଫେସ୍ ହେଇଯିବ କ୍ଲିନ୍ ଆଣ୍ଡ କ୍ଲିଅର୍। ତ ୟାକୁ ଲଗେଇଲା ପରେ ଏମିତି ଆମେ ଦୁଇ ହାତରେ ଭଲସେ ମସାଜ ଦେବା, ଯାହାଦ୍ୱାରା ଫେସ୍ କ୍ଲିନ୍ ହେବା ସହିତ ଆମ ବ୍ଲଡ଼ ସର୍କୁଲେସନ୍ ବି ଭଲସେ ହେବ ଏବଂ ଫେସ୍ ସ୍କିନ୍ ଆମର ଗ୍ଲୋ କରିବାକୁ ଲାଗିବ। ତ ଫ୍ରେଣ୍ଡ, ସେଟା ଲଗେଇଲା ସମୟରେ ଫିଲ୍ ହେଉଛି ଯେମିତି ଗୋଟେ ରୟାଲ୍ ପ୍ରଡ଼କ୍ଟରେ ମୁଁ ଫେସ୍ କ୍ଲିନ୍ କରୁଛି। ଆକ୍ଚୁଆଲି ବି ଏଇ କ୍ଲିନଜର୍ଠୁ ବଡ଼ ରୟାଲ୍ କ୍ଲିନଜର୍ ଆଉ କିଛି ବି ନାହିଁ। ଏଇଟା ସୁପର ଇଫେକ୍ଟିଭ୍ କ୍ଲିନଜର୍, ତ ୟାକୁ ଆମେ ୟୁଜ୍ କରିବା ଦରକାର। ତ ଏଇଟା ମସାଜିଂ ପରେ ଆମେ ଫେସ୍କୁ ଧୋଇ ନେବା। ଦେଖନ୍ତୁ, କେତେ କ୍ଲିଅର୍ ଦେଖାଯାଉଛି ଫେସ୍। ୟା ପରେ ଦେବା ଆମେ ଷ୍ଟିମ୍, ଯାହାଦ୍ୱାରା ସବୁ ଆମର ପୋର୍ସେସ୍ ସେଲ୍ ଗୁଡ଼ାକ ଭଲସେ ଓପନ୍ ହେଇଯିବ ଆଉ ସ୍କ୍ରବ୍ କରିବାକୁ ଇଜି ହେବ। ସ୍କ୍ରବ୍ରେ ମୁଁ ନେଇଛି ହାଫ୍ ଚାମଚ କଫି ଏବଂ ହାଫ୍ ଚାମଚ ଚିନି, ଦୁଇଟାକୁ ସମାନ ମାତ୍ରାରେ ନେବା ଏବଂ ତାପରେ ନେବା ଅଧା ଚାମଚ ବାଦାମ ତେଲ ଏବଂ ଅଧା ଚାମଚ କ୍ଷୀର। ସବୁତକ ଭଲସେ ମିକ୍ସ କରିନେବା। ତାପରେ ଫେସ୍ରେ ଆପ୍ଲାଏ କରିନେବା। ଫ୍ରେଣ୍ଡ, ସେଟା ବହୁତ ହି ଇଫେକ୍ଟିଭ୍ ସ୍କ୍ରବର୍, ଯାହାକି ଆମ ଫେସ୍ରେ ଥିବା ସମସ୍ତ black heads, white head, dead skin ସବୁକୁ ଭଲସେ କ୍ଲିନ୍ ଆଣ୍ଡ କ୍ଲିଅର୍ ବି କରିଥାଏ। ତ ଯେଉଁ ଯେଉଁ ପାଖରେ ଆମର ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଇଥାଏ ନା, ତାକୁ ଆମେ ଭଲସେ ସେଇ ଜାଗାକୁ ଘଷିବା। କଫି ତ ଆମ ଫେସ୍ ପାଇଁ ବହୁତ ହି ୟୁଜଫୁଲ୍ ଅଟେ, ବହୁତ ହି ବେନିଫିସିଆଲ୍ ଅଟେ। ତା ସହିତ ଚିନି, ଏଇଟା ସବୁଠୁ ଭଲ ସ୍କ୍ରବର୍ର କାମ କରେ, ଫେସ୍କୁ ଡିପ୍ କ୍ଲିନ୍ କରିବାରେ ହେଲ୍ପ କରେ। ତ ଏହିପରି ଘଷି ଘଷି ଆମେ କ୍ଲିନ୍ କରିବା, ସ୍କ୍ରବ୍ କରିବା ଫେସ୍କୁ। ତ ବର୍ତ୍ତମାନ ଆମର ହେଇଯାଇଛି, ଏବେ ଧୋଇ ନେବା ଫେସ୍କୁ। ଦେଖନ୍ତୁ, ଆପଣ ଇଫେକ୍ଟଟା ନିଜେ ଫିଲ୍ କରିପାରୁଥିବେ। ଏବେ ଦେବା ମସାଜ। ତ ମସାଜିଂ ପାଇଁ ମୁଁ ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ୟାକୁ ଫେସ୍ରେ ଭଲସେ ଏପରି ସର୍କୁଲାର ମୋସନରେ ସବୁଆଡ଼େ ଆଗ ଲଗେଇଦେବା। ତାପରେ ଫାଷ୍ଟ ଚିକ୍ରେ ଏମିତି ମସାଜ ଦେବା, ତାପରେ ନୋଜ୍ ସାଇଡ଼୍ରେ ମସାଜ ଦେବା, I ସାଇଡ଼୍ରେ ଏପରି ରିଙ୍ଗ ଫିଙ୍ଗରରେ ରାଉଣ୍ଡ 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 କରିକି ମସାଜ ଦେବା, ଫୋରହେଡ଼୍ରେ ଜିଗଜାଗ୍ ପରି ଏମିତି କରିକି ଫୋରହେଡ଼୍ରେ ଆପଣ ମସାଜ ଦେବେ। ଆପଣଙ୍କୁ ଯେମିତି ବି କମ୍ଫର୍ଟେବଲ୍ ଲାଗିବ, ସେହିପରି ଆପଣ ମସାଜିଂ ଦେବେ, ଯାହାଦ୍ୱାରା ସ୍କ୍ରବିଂ ପରେ ଆମର ଯେଉଁ ସ୍କିନ୍ ଆମର କ୍ଲିନ୍ ହେଇଥାଏ, ଇଏ ରିଲାକ୍ସ ଦେବ ଏବଂ ବ୍ଲଡ଼ ସର୍କୁଲେସନ୍ ବି ଭଲସେ କରାଇବ। ଏବେ ୱାଶ୍ କରିନେବା ଫେସ୍କୁ। ଦେଖନ୍ତୁ, ଫେସ୍ ପ୍ୟାକ୍ ପାଇଁ ମୁଁ ନେଇଛି ଗୋଟେ ଚାମଚ ବେସନ, ଅଧା ଚାମଚ ହଳଦୀ ଆଉ କିଛି ମହୁ ଆଉ ଗୋଟେ ଚାମଚ ଦହି। ୟାକୁ ଭଲସେ ମିକ୍ସ କରିନେବା ଏବଂ ଫେସ୍ରେ ଭଲସେ ଆପ୍ଲାଏ କରିନେବା। ତ ଆମର ସବୁଆଡ଼େ ଏପରି ଆପ୍ଲାଏ କରିସାରିବା ପରେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଶୁଖିବା ପାଇଁ। ଏବେ 10 ମିନିଟ୍ ହେଇଯାଇଛି। ୟାକୁ ଗୋଟେ କଟନ୍କୁ ଓଦା କରି ଭଲସେ ପୋଛି ନେବା। ଆପଣ ଦେଖିପାରୁଥିବେ ଏହାର ଇଫେକ୍ଟ କେତେ କ୍ଲିଅର୍ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ୱାଓ, ଏତେ ସୁଇଟ୍! ଆପଣ ନିଜେ କଲେ ହିଁ ଜାଣିପାରିବେ ୟାର ଇଫେକ୍ଟିଭ। ତ ଆପଣ କରନ୍ତୁ ଏବଂ ଜାଣନ୍ତୁ ଏଇଟା କେତେ ଇଫେକ୍ଟିଭ। ଆପଣ ପାର୍ଲର ଯାଇକି ଫେସିଆଲ୍ କରେଇଥିବେ, କିନ୍ତୁ ଏଇ ଫେସିଆଲ୍ ଘରେ ଥରେ କରିକି ଦେଖନ୍ତୁ, ତାପରେ ପାର୍ଲର ଯିବାକୁ ହିଁ ଇଚ୍ଛା କରିବେନି। ଆଉ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଦେଖନ୍ତୁ ତାର ଇଫେକ୍ଟ। ମୋ ଚିକ୍ ପୁରା ବେବି ସଫ୍ଟ ସଫ୍ଟ ହେଇଯାଇଛି, ପୁରା ତୁଳା ପରି ନରମ ନରମ ଲାଗୁଛି। ଏବେ ଦେବା ଆମେ ଆଇସ୍ ମସାଜ, କାହିଁକି ନା ଯେଉଁ ଆମେ ସ୍କ୍ରବିଂ, ମସାଜିଂ, ଫେସ୍ ପ୍ୟାକ୍ ୟୁଜ୍ କଲା ପରେ ଆମର ତା'ର ପିଏଚ୍ ବାଲାନ୍ସିଂ ପାଇଁ ଆଇସ୍ ମସାଜଟା ଦରକାର ହେଇଥାଏ। ତାପରେ ବି ଆମର ଯେଉଁ ସ୍କ୍ରବିଂ ସମୟରେ ଯେଉଁ ସେଲ୍ ଗୁଡ଼ାକ ଓପନ୍ ହେଇଯାଇଥାଏ, ତା'ର କ୍ଲୋଜିଂ ପାଇଁ ଆଇସ୍ ମସାଜ ଦରକାର। ତ ଆଇସ୍ ମସାଜ ଦେଲେ ଫେସ୍ ପୁରା ରିଲାକ୍ସ ଫିଲ୍ ହୁଏ। ତ ଫ୍ରେଣ୍ଡସ୍, ଆୟୁର୍ବେଦିକରେ ନା ସବୁ ଜିନିଷର ଟ୍ରିଟମେଣ୍ଟ ଅଛି। ତ ସ୍କିନ୍ ପାଇଁ ସ୍ପେସିଆଲି ନ୍ୟାଚୁରାଲ୍ ପ୍ରଡ଼କ୍ଟ ହିଁ ୟୁଜ୍ କରିବା ଦରକାର। ଆପଣ ବି ଏଇ ଫେସିଆଲ୍ ୟୁଜ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଯେ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।